ସେଇଆ ଗୋଟେ ଏଇଟା।
ଉଠାବ। ଷ୍ଟାର୍ଟ। ଷ୍ଟିକରଟା ଦେଖ, ତପନ, ଷ୍ଟିକରଟା ଦେଖ।
ଗ୍ରୀଷ୍ମ ମାସର ହୁତୁ ହୁତୁ ଖରାକୁ ପ୍ରବଳ ଗୁଳୁଗୁଳି, ଗୋଟିଏ ସାଧାରଣ ମଣିଷ ପାଇଁ ବଞ୍ଚିବା ଅତିବ୍ୟସ୍ତ ହୋଇପଡ଼ୁଛି। ଆଉ ଛାଡ଼ ପକ୍ଷୀଙ୍କ କଥା, ମଣିଷ ସିନା କଥା କହିପାରି ତା ଜୀବନ ପାଇଁ ପାଣି ଟୋପାଏ ମାଗିପାରୁଛି, ମାତ୍ର ପକ୍ଷୀଟିଏ କଥା କହିପାରୁନାହିଁ। ତାର ବି ଏ ସମାଜରେ ବଞ୍ଚିବାର ଅଧିକାର ଅଛି। ତେଣୁ ଏ ପ୍ରବଳ ତାପମାତ୍ରା ଅଧିକ ମାନେ ବୃଦ୍ଧି ପାଉଥିବା ଯୋଗୁଁ ପଶୁ ପକ୍ଷୀମାନେ ପାଣି ପାଉନାହାନ୍ତି, ଜଙ୍ଗଲରେ ତାଙ୍କର ମୃତ୍ୟୁବରଣ ଘଟୁଛି। ତେଣୁ ହେଲ୍ପ ଫର୍ you foundation ଏକ ନିଆରା ଚିନ୍ତାଧାରାରେ ମାନବିକତାକୁ ବଜାଇ ରଖି ଏକ ନିଆରା ପ୍ରୟାସରେ ଆଜି ପହଞ୍ଚିଥିଲା ମୟୂରଭଞ୍ଜ ଜିଲ୍ଲାର ଘଞ୍ଚ ଜଙ୍ଗଲ ଭିତରେ। କାରଣ ଗ୍ରାମାଞ୍ଚଳରେ ପୋଖରୀ ରହୁଛି, ନଈ ତୁଠା ରହୁଛି, ମାତ୍ର ଅନେକ ଜଙ୍ଗଲ ଅଛି ଯେଉଁ ଜଙ୍ଗଲରେ ନା ଝରଣା ଅଛି ନା ପାଣି ଅଛି। ତେଣୁ ଆଜି ସେଇଭଳି ଜଙ୍ଗଲକୁ ହେଲ୍ପ ଫର୍ you foundation ପହଞ୍ଚି ଅନେକ ପକ୍ଷୀମାନଙ୍କର ଜୀବନ ବଞ୍ଚେଇବାରେ ପ୍ରୟାସ କରିଛି। ସେଇଟା କେବଳ ସମ୍ଭବ ହେଇପାରିଛି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ। ଏ ସମାଜରେ ନିଜର ଅଧିକାର ଜାହିର କରିବା ପୂର୍ବରୁ ଆମେ ଆମ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ହେବା। କାରଣ ଏ ମଣିଷକୁ ବଞ୍ଚିବାର ଯେତିକି ଅଧିକାର ଅଛି, ଗୋଟେ ପକ୍ଷୀକୁ ବି ବା ଏ ଜଗତରେ ଜୀବଜନ୍ତୁକୁ ବି ବଞ୍ଚିବାର ସେତିକି ଅଧିକାର ଅଛି। ତେଣୁ ଆସନ୍ତୁ ଆମେ ନିଜେ ବଞ୍ଚିବା ସହିତ ଏ ଜଗତରେ ଥିବା ଜୀବଜନ୍ତୁଙ୍କର ପ୍ରତି ମଧ୍ୟ ତାଙ୍କ ପ୍ରତି ଆମେ ଦୟାଭାବ ଦେଖାଇବା, ତାଙ୍କୁ ବଞ୍ଚେଇବା ପାଇଁ ମଧ୍ୟ ଆମେ ଆପ୍ରାଣ ଚେଷ୍ଟା କରିବା। କାରଣ ଜୀବଜନ୍ତୁ ବଞ୍ଚିଲେ ପ୍ରକୃତି ବଞ୍ଚିବ, ଆଉ ପ୍ରକୃତି ବଞ୍ଚିଲେ ଏ ମଣିଷ ସମାଜ ବଞ୍ଚିବ। ତେଣୁ ଆସନ୍ତୁ ଆମେ ସମସ୍ତେ କଥା କହିପାରୁନଥିବା ଜୀବଜନ୍ତୁ ପ୍ରତି, ପକ୍ଷୀମାନଙ୍କ ପ୍ରତି ଦୟାଭାବ ଦେଖାଇବା। ତେଣୁ ହେଲ୍ପ ଫର୍ you foundation ଏଇ ନିଆରା ପ୍ରୟାସ, ଜୀବଜନ୍ତୁ ପ୍ରତି ଦୟାଭାବ ସୃଷ୍ଟି କରାଇବା, ଇଏ ଗୋଟେ ନିଆରା ପ୍ରୟାସ ଥିଲା। ତେଣୁ ହେଲ୍ପ ଫର୍ you ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆଜି ଆମେ ଦାନା ପକ୍ଷୀମାନଙ୍କର ଏବଂ ସରେଇରେ କିଛି ପାଣି ରଖିଥିଲୁ। ଏହି ପ୍ରୟାସ ଆଗାମୀ ଦିନରେ ଆମର ଜାରି ରହିବ ଏବଂ ଏ ସମାଜକୁ ଆମେ ଏଇ ମେସେଜ ଦେବା ପାଇଁ ଚାହୁଁଛୁ, ପ୍ରଚଣ୍ଡ ରୌଦ୍ର ତାପରୁ ମଣିଷର ବଞ୍ଚିବା ତ ଅତିବ୍ୟସ୍ତ ହେବା ସହିତ ପକ୍ଷୀ ପଶୁମାନଙ୍କର ବି ମଧ୍ୟ ବଞ୍ଚିବା ଅତିବ୍ୟସ୍ତ ହୋଇପାରୁଛି। ତେଣୁ ପକ୍ଷୀମାନଙ୍କ ପାଇଁ ଆପଣମାନେ ଟାଉନରେ ବେଶୀ ପାଣିର ସମସ୍ୟା ଥାଏ, ତେଣୁ ଛାତ ଉପରେ ଆପଣ ସରେଇରେ ପାଣି ରଖନ୍ତୁ।